ଭଲ ପାଇବାକୁ ମନା କରିଦେବାରୁ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ପାରାଦୀପ ବ୍ଲକ ଥାନା ଅଧୀନ ଟ୍ୟୁସନ ସାରି ଫେରୁଥିବା ଛାତ୍ରୀଙ୍କୁ ବାଟରେ କିଛି ଯୁବକ ଅସଦାଚରଣ ଆଉ ଏସିଡ୍ ମାଡ଼ ଭୟରେ କିଛି ଏଭଳି କରିବାକୁ ବାଧ୍ୟ କରିଥିଲେ। ତେବେ ଭୟରେ ପୀଡ଼ିତା ଛାତ୍ରୀ ଆଣିଛନ୍ତି ଥାନାରେ ଅଭିଯୋଗ। ତିନି ଜଣ ଯୁବକ ଟ୍ୟୁସନ ଯାଉଥିବା ଛାତ୍ରୀଙ୍କୁ ଅଟକାଇ ଭଲ ପାଉଛି ବୋଲି ଯୁବକ କହିଥିଲେ। ତେବେ ଉକ୍ତ ଛାତ୍ରୀ ଜଣକ ଏହାର ପ୍ରତିବାଦ କରିଥିଲେ। ତେବେ ତିନି ଜଣ ଯୁବକ ଛାତ୍ରୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଆଉ ପୋଲିସ ଅଭିଯୋଗ କଲେ ଏସିଡ୍ ମାଡ଼ କରିବା ସହ ଜୀବନରୁ ମାରିଦେବା ଧମକ ଦେଇଥିଲେ। ସୂଚନା ମୁତାବକ, ପାରାଦୀପ ବ୍ଲକ ଥାନା ଅଞ୍ଚଳର ବିଶୋଳି ଗ୍ରାମର 8ରୁ 9 ଜଣ ଛାତ୍ରୀ ଏକା ସାଙ୍ଗରେ ଟ୍ୟୁସନ ସାରି ଘରକୁ ଫେରୁଥିବା ଲୁଣକୁଆ ଦଣ୍ଡା ବାଟରେ ପ୍ରତ୍ୟେକ ଦିନ ପରି କିଛି ଯୁବକ ଟ୍ୟୁସନ ଯାଉଥିବା ଛାତ୍ରୀଙ୍କୁ କମେଣ୍ଟ କରନ୍ତି। ତେବେ ସର୍ବୋପରି ଶୁକ୍ରବାର ସନ୍ଧ୍ୟାରେ ଉକ୍ତ ଛାତ୍ରୀମାନଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏସିଡ୍ ମାଡ଼ କରିବା ସହ ଜୀବନରୁ ସବୁଦିନ ପାଇଁ ମାରିଦେବା ଧମକ ଆଣିଥିଲେ।
ଆଉ ଯଦି ଏ କଥା କେଉଁଠି କହିବ, ତାହେଲେ ଆମେ ତୁମକୁ ଏସିଡ଼ି ଧମକ ଦେଇଛନ୍ତି, ଯଦି କଥାଟା କେଉଁଠି ପଦାକୁ ଫ୍ଲାସ୍ କରେ, ଆମେ ତାହେଲେ ତୁମ ମାଆକୁ ଟେକି ଆଣିବୁ, ଇଜ୍ଜତ ନେବୁ, ବହୁତ ପ୍ରକାର କଥା କହିଛନ୍ତି କି ତୁମକୁ ଏସିଡ଼ି ପକେଇକି ପୋଡ଼ିଦେବୁ।
ଏବଂ ଅସଦାଚରଣର ଶିକାର ହୋଇଥିଲେ ପୀଡ଼ିତା ଜଣକ। ତେବେ ଏନେଇ ଛାତ୍ରୀ ଜଣକ ଲକ୍ ଥାନା ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେଠିକାର ପୋଲିସ ନିରୀହ ଛାତ୍ରୀମାନଙ୍କୁ କେଉଁ ପ୍ରକାର ନ୍ୟାୟ ଆଉ ସେ ଯୁବକମାନଙ୍କୁ କେଉଁ ପ୍ରକାର ଶାସ୍ତି ଦେଉଛନ୍ତି।
କାଲିର ଘଟଣାଟା ଯାହା ଘଟିଯାଇଛି ଗୋଟେ ଅଭାବନୀୟ ଘଟଣା, କିନ୍ତୁ ତଥାପି ଆମେ ଚାହୁଁଥିଲୁ ଗୋଟେ ଗାଁ ଭିତରେ କଥା କିଛି ସମସ୍ୟା ସମାଧାନ ଆଡ଼କୁ ଯାଉ। କିନ୍ତୁ ଯେଉଁ ପିଲାମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁ ତିନି ଚାରି ଜଣ ପିଲା ସମ୍ପୃକ୍ତ, ତିନି ଜଣ ପିଲା ସମ୍ପୃକ୍ତ ଅଛନ୍ତି, ଆମେ ଚାହୁଁଥିଲୁ ସେମାନଙ୍କର ବାପା ମା' ଆସିକି କିଛିଟା ଆଲୋଚନା ଉପରକୁ କଥା ନିଅନ୍ତୁ। ଗାଁ କଥା ଗାଁ ଭିତରେ ରହୁ, କଥା ଯେମିତି ସୀମିତ ଆର ଭିତରେ ରହୁ, କିଛି ଦୃଢ଼ ଜଟିଳ ଆଡ଼କୁ ନଯାଉ। କିନ୍ତୁ ସେମାନଙ୍କର ରେସ୍ପନ୍ସିବିଲିଟି ଏପର୍ଯ୍ୟନ୍ତ ଆମେ କିଛି ପାଇଲୁନୁ। ସେମାନେ ଉପର ଲେବୁଲ୍ ହିସାବକୁ ଯାଉଛନ୍ତି, ତେଣୁକରି ସେ ରାଜନୀତିର ଢଙ୍ଗ ନେଇକି ଯିବା ଆସିବା କରୁଛନ୍ତି। ଆମେ ବାଧ୍ୟ ହେଇକି କାଲିଠୁ ଆମେ ଦ୍ୱାରସ୍ଥ ହେଇଛୁ ଥାନା ଉପରେ। ଆମେ ଚାହୁଁଛୁ ଆଇନଗତ ହିସାବରେ ଯିବା ପାଇଁ।
ଏହାର ତୁରନ୍ତ ତଦନ୍ତ ହେଉ ଏବଂ ପିଲାମାନଙ୍କୁ ନ୍ୟାୟ ମିଳୁ ଏବଂ ଆସନ୍ତା ସମୟରେ ଏପରି ଅପ୍ରୀତିକର ପରିବେଶ କେବଳ ଏ ଅଞ୍ଚଳ ନୁହଁ, ସମଗ୍ର ଅଞ୍ଚଳରେ ସୃଷ୍ଟି ନ ହେଉ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିନିଧି ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।